ଚିତ୍କାର କରିଥିବ, ତାକୁ ଟିକେ ଦୟା ହେଲାନି, ଟିକେ ଛାଡ଼ିଦେଲାନି। ଛୋଟ ଛୁଆଟା କି ନିଶୁଂସ ଭାବରେ ତାକୁ ମାରିଛନ୍ତି। ବହୁତ ଚିତ୍କାର କରିଥିବ, ତାକୁ ଟିକେ ଦୟା ହେଲାନି, ଟିକେ ଛାଡ଼ିଦେଲାନି। କି ନିଶୁଂସ ଭାବରେ ମାରିଥିଲ! ତମର ବି ଝିଅ ଥିବ ଗୋଟେ, ଏତେ 11 ବର୍ଷର ଶିଶୁକୁ ଅପହରଣ କରିକି ମାରିଛ ପ୍ରଭୁ। ଆମେ ଚାହୁଁଛୁ ସେ ଆମ ଝିଅକୁ ଯୋଉ ଭଳିଆ ମାରିଛି ଅପହରଣ କରିକି, ତା ପରିବାରକୁ ଛେଚିକି ତାକୁ ମାର, ଏଇଠି ତାକୁ କଲବଲ କରିକି ମାର।
କିଏ ମାରିଛି?
କଣ ତା ନାଁ କଣ ଟିକେ କହ। ବୁବୁଲୁ, ବୁବୁ, ବୁବୁ, ବବୁ, ବବୁ, ବବୁ ତା ବାପା, ବବୁ ତା ବାପା ଏମିତି ମାରିଛନ୍ତି ଝିଅକୁ ବଳାତ୍କାର କରିକି, କଲବଲ କରିକି। ତାଙ୍କ ଘର ରାମପଲେଇ।
କେମିତି ଉଠେଇ ଆଣିଲେ ତାକୁ?
ତାକୁ ତା ହାତରେ ଗୋଟେ ଛୋଟ ଛୁଆକୁ ଦେଇକି ଏଠିକି ଆଣିଲେ। ଏଠୁ ଆଣି ତାକୁ ଏଇଠି ଗୋଟେ ଛୋଟ ଛୁଆକୁ ତା ହାତରେ ଦେଲେ। ସେ ତ ଛୁଆ ରଙ୍କୁଳି ନା, ଛୁଆଟାକୁ ଧରିକି ଯେତେବେଳେ ଆସିଛି, ତାକୁ ଏଇଠି ଛୁଆଟାକୁ ନେଇଯାଇକି ତାକୁ ଏଇଠି ଛପେଇ ଦେଇଛନ୍ତି। ଛପେଇ ଦେଇକି ତାକୁ ଦୁଷ୍କର୍ମ କରିକି ମାରିଛନ୍ତି। ବହୁତ କଷ୍ଟ ଦେଇକି ମାରିଛନ୍ତି ଛୁଆଟାକୁ। ତା ମୁହଁ ଫୁହଁକୁ ସବୁ କାମୁଡ଼ି କୁମୁଡ଼ିକି। ଆଜ୍ଞା, ଦଣ୍ଡ ଦରକାର। ସେ ଯେମିତି ୟାକୁ ମାରିଛନ୍ତି ଆମ ଝିଅକୁ, ଆମେ ତାକୁ ସେଇଭଳି ଏଇଠି ମାରିମୁ। ତାକୁ ଏଇଭଳି ତାକୁ ଏଇଠି ଛେଚିକି ତାକୁ ମାରିମୁ।
କାଲି ଦିନ 11ଟାରୁ ସେ ଝିଅ ନିଖୋଜ ଥିଲା। କାଲି ସନ୍ଧ୍ୟା 6:30 7 ଭିତରେ ଝିଅକୁ ଏଇ ବଣରେ ପାଇଛନ୍ତି। ପୋଲିସ ଭାଇମାନେ ଆସିଛନ୍ତି, ପୋଲିସ ଭାଇ ମାଧ୍ୟମରେ ପାଇଛନ୍ତି। ସେ ଝିଅକୁ ଗଞ୍ଜେଇ, ମଦ, ଏଠି ବ୍ରାଉନ୍ ସୁଗାର ଚାଲିଛି, ତାକୁ 24 ଘଣ୍ଟା ଏଠି ଖାଉଛନ୍ତି। ସେକୁ ଖାଇକି ସେ ଝିଅକୁ ରେପ୍ କରି ମାରିଛନ୍ତି। ସ୍ପଟ୍ ଉପରେ ଦେଖିଛନ୍ତି, ସେ ଝିଅର ରକ୍ତ ବହୁଛି, ସେ ତାକୁ ରେପ୍ କରି ମାରିଛନ୍ତି। ଆମମାନଙ୍କର ଦାବି, ସମସ୍ତଙ୍କର ଦାବି, କାଲିଠାରୁ ଆଜି ପର୍ଯ୍ୟନ୍ତ କୌଣସି ଫଇସଲା ହେଇପାରୁନାହିଁ। ଆମର ଗୋଟିଏ କଥା ହେଉଛି, SP sir, Dilip sir ଏଠି ଆସିବା ଉଚିତ, କଲେକ୍ଟର ସାର୍ ଆସିବା ଉଚିତ। ଏଠି ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର ଯାହା କାରବାର ଚାଲିଛି ବନ୍ଦ ହେବା ଉଚିତ। ଯେତେ ଦୋକାନ ଅଛି ଏଠି ତାକୁ ହଟେଇବା ଉଚିତ। ଏଇଥିପାଇଁ ଏଠି ମହାତ୍ମା ଗାନ୍ଧୀ ମନ୍ଦିର ହେଉଛି, ଷ୍ଟାଚୁ ବସିବ। ଏ ଛକରେ ଯଦି ଏଇଭଳିଆ କାର୍ଯ୍ୟ ହୁଏ, ମୁଁ ନିନ୍ଦନୀୟ କହୁନି, ମୋ ପାଟିର ଭାଷା ନାହିଁ କ'ଣ କହିବା ପାଇଁ। ଏଟାକୁ ଯଦି ନ ଫଇସଲା ନ କରାଯାଏ, ଏ ଆନ୍ଦୋଳନ ଜାରି ରହିବ।